ସକାଳେ ହିଁ ଅବପାତ ରୂପ ନେଇସାରିଛି ଲଘୁଚାପଟି ଓ ତାପରେ ଆଜି ସକାଳ 5:30ରେ ଆଇଏମ୍ଡିର ଯେଉଁ ନୂଆ ଅପଡେଟ୍ ଆସିଛି, ଆସୁଥିବା ଭୀଷଣ ବାତ୍ୟାର ଯେଉଁ ଗତିପଥ ପାଣିପାଗ ବିଭାଗ ଦର୍ଶାଇଛି, ତାହା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ଆସୁଥିବା ଭୀଷଣ ବାତ୍ୟା ଦାନାର ଗତିପଥ। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଆପଣଙ୍କୁ ଗତିପଥ ଦେଖାଉଥିଲୁ, ଆଜି କିନ୍ତୁ ଆଉ ଟିକେ ଅପଡେଟ୍ ହେଇସାରିଛି, କାରଣ ଆଜି ଅବପାତର ରୂପ ନେଇସାରିଛି ଲଘୁଚାପଟି। ଗତକାଲି ଏହା ଲଘୁଚାପ ରୂପରେ ଥିଲା, ତାପରେ ଅଧିକରୁ ଅଧିକ ଘନୀଭୂତ ହେଲା, ତାପରେ ଆଜି ଅବପାତ ରୂପ ନେଇସାରିଛି। ସକାଳ 5:30ରେ ଅବପାତ ହେଲା ପରେ ଏହା ଆହୁରି ଅଧିକରୁ ଅଧିକ ଘନୀଭୂତ ହେଉଛି। ତାପରେ ଭାରତୀୟ ପାଣିପାଗ ବିଭାଗର ଇଏ ତାଜା ଗତିପଥ ଆପଣ ଦେଖନ୍ତୁ। ଏଇ ଗତିପଥକୁ ଆମେ ଆପଣଙ୍କୁ ବୁଝାଇବୁ, ଆକୁ ଦେଖିଲେ ଆପଣ ଜାଣିପାରିବେ କି ଆସୁଥିବା ଭୀଷଣ ବାତ୍ୟା ଦାନା କେଉଁ ଦିନ, କେଉଁ ସମୟରେ, କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ପ୍ରଥମରୁ ଆପଣଙ୍କ ପାଇଁ କହି ରଖିବା ପାଇଁ ଚାହେଁ କି ଓଡ଼ିଶା ଉପକୂଳକୁ ଛୁଉଁଛି ଆସୁଥିବା ଭୀଷଣ ବାତ୍ୟା, ତ ଓଡ଼ିଶା ଉପକୂଳରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ସମୟରେ ଯାହା ଆମେ ଗତିପଥକୁ ଦେଖିକି ଷ୍ଟଡି କରୁଛୁ, 23 ତାରିଖ, 24 ତାରିଖ, 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଇଛି ଏ ପାଥ୍। ଏଇ ଯେଉଁ ରେଡ୍ ଡଟ୍ ଆପଣ ଦେଖୁଛନ୍ତି, ସିଏ ରହିଛି 23, 24 ଆଉ 25 ତାରିଖର କେଉଁ ସମୟରେ ପବନ ବେଗ କ'ଣ ଥିବ। 23 ତାରିଖ 35 ନଟ୍ ଥିବ ପବନ ବେଗ, ତାମାନେ ବିଶେଷ ଅଧିକ ନଥିବ, ସେ 55ରୁ 65 ପାଖାପାଖି ଥିବ, କାରଣ ସେତେବେଳେ ଗୋଟେ ବାତ୍ୟା ରୂପରେ, ଆସନ୍ତାକାଲି ଗୋଟେ ବାତ୍ୟା ରୂପରେ ଅବପାତଟି ଥିବ। କିନ୍ତୁ 24 ତାରିଖ ଆଉ 25 ତାରିଖ ଏଇ ଦୁଇ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଆପଣଙ୍କୁ ଗତକାଲି କହୁଥିଲୁ କି 24 ତାରିଖ ରାତିରୁ ହୁଏତ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ, ଯାହାକୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆମେ କହୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟ୍ରାକ୍ ଆମେ ଦେଖୁଛୁ କି 25 ତାରିଖ ସକାଳେ ହିଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ହୁଏତ 24 ତାରିଖ ରାତିରେ କେବଳ ବର୍ଷା ଓ ପବନ ଅଧିକ ହୋଇପାରେ। 24 ତାରିଖ ଦିନ ଆପଣ ଦେଖନ୍ତୁ, ଗୋଟେ ସେଇ ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଥିବ। ସକାଳ ସମୟରେ 45 ନଟ୍ ଥିବ। 45 ନଟ୍ ମାନେ ଆପଣ ଦେଖନ୍ତୁ, 24 ତାରିଖ ପବନ ବେଗ ସେ 95ରୁ 105 ପାଖାପାଖି ଥିବ। କିନ୍ତୁ ଧୀରେ ଧୀରେ ବାତ୍ୟାଟି ଆଗକୁ ବଢ଼ିବା ସମୟରେ ପବନ ବେଗ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିବ। 24 ତାରିଖ ମଧ୍ୟାହ୍ନ ସମୟରେ ପବନ ବେଗ ଆହୁରି ଅଧିକ ବଢ଼ିଯିବ, 100 କିଲୋମିଟର ପର ଆୱାରରୁ ଅଧିକ ପବନ ବେଗ ରହିବ। ଏ ଯେଉଁ ପଏଣ୍ଟ ଆପଣ ଦେଖୁଛନ୍ତି, ଟିକେ ଜୁମ୍ କରି ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଇଏ ଯେଉଁ ପଏଣ୍ଟ ଆପଣ ଦେଖୁଛନ୍ତି, 25 ତାରିଖ ଦିନ ସକାଳ ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଉଛି, ସେତେବେଳେ 55 ନଟ୍, ତାମାନେ 100ରୁ 110 ପାଖାପାଖି ପବନ ବେଗ ଥିବ, ଝଟକା ପବନ 120 ଥିବ। ଆଉ ସେତେବେଳେ ଗୋଟେ SCS, severe cyclonic storm ବା ଭୀଷଣ ବାତ୍ୟା ରୂପରେ ସିଷ୍ଟମଟି ଓଡ଼ିଶା ସ୍ଥଳଭାଗ ମୁହାଁ ହେଉଥିବ। ଇଏ ହେଉଛି ଓଡ଼ିଶା ମାନଚିତ୍ର। ଆପଣ ଦେଖନ୍ତୁ, ବାତ୍ୟାଟି ଏଇପଟେ ଯାଉଛି। ଏଇ ସ୍ଥାନରେ 25 ତାରିଖ ଦିନ ସକାଳ ପରେ ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଉଛି। ଏଇଠି ହିଁ ସମୁଦ୍ରରୁ ଯାଇକି ବା ବଙ୍ଗୋପସାଗରରୁ ଯାଇକି ସ୍ଥଳଭାଗକୁ ଟଚ୍ କରୁଛି। ତ ଇଏ ହେଉଛି ସେଇ ପଏଣ୍ଟ ଯୋଉଠି ବାତ୍ୟାଟି ସ୍ଥଳଭାଗକୁ ସ୍ପର୍ଶ କରୁଛି, ତାପରେ ଧୀରେ ଧୀରେ ଆଗକୁ ବଢୁଛି। ତ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏଇ ଆସୁଥିବା ଭୀଷଣ ବାତ୍ୟାର ପ୍ରଭାବ ରହିବ। ଏଇ ଯୋଉ ପଏଣ୍ଟ ଆପଣ ଦେଖୁଛନ୍ତି, ଆକୁ ଧାମରା ନିକଟସ୍ଥ ଅଞ୍ଚଳ କୁହାଯାଉଛି। ତ ବର୍ତ୍ତମାନ ସମୟରେ ବାତ୍ୟାର ଏଇ ଟ୍ରାକ୍ ଦେଖିକି ଅନୁମାନ କରାଯାଉଛି କି ଧାମରା ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ଏହା ଓଡ଼ିଶା ଉପକୂଳକୁ ଛୁଇଁପାରେ ବା ସ୍ଥଳଭାଗକୁ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ। ତାପରେ 25 ତାରିଖ ମଧ୍ୟାହ୍ନ ପରଠୁ ଧୀରେ ଧୀରେ ପବନ ବେଗ ଆଉଥରେ କମିବ। ସେଥିପାଇଁ ଦେଖନ୍ତୁ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଏହା ସାଇକ୍ଲୋନିକ୍ ଷ୍ଟର୍ମ ମାନେ ଟିକେ ତଳୁ ଖସି ଯାଉଛି, କାରଣ ଯେତେବେଳେ ବାତ୍ୟାଟି ସ୍ଥଳଭାଗକୁ ଟଚ୍ କରେ, ଧୀରେ ଧୀରେ ପବନ ବେଗ ମଧ୍ୟ କମେ। ତା ସହ ଯେଉଁ ଶକ୍ତିଶାଳୀ ରୂପରେ ବାତ୍ୟାଟି ଆସିଥାଏ, ସେ ପ୍ରଭାବ ଶୂନ୍ୟ ହୁଏ ତା ପ୍ରଭାବ ଦେଖାଇ ସାରିଲା ପରେ। ଇଏ ହେଉଛି ତାର, ଆଉ ଟିକେ ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି ଟ୍ରାକ୍ ରେକର୍ଡର ଟିକେ କ୍ଲିୟର ଇମେଜ। ଆପଣ ଦେଖୁଛନ୍ତି, 25 ତାରିଖ ସକାଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଦିନ ସ୍ଥଳଭାଗକୁ ଛୁଉଁଛି ଭୀଷଣ ବାତ୍ୟା ଦାନା। 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଇଏ ତା ତାଣ୍ଡବ ରଚିବ ଓଡ଼ିଶା ଉପକୂଳରେ। ବିଶେଷ କରି ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି। ବାଲେଶ୍ୱର, ଭଦ୍ରକ ନିକଟରେ ଯାହା ବର୍ତ୍ତମାନ ସମୟରେ ଟ୍ରାକ୍ ରେକର୍ଡ କହୁଛି କି ଧାମରା ବନ୍ଦର ପାଖରେ ଏହା ବା ଧାମରା ଅଞ୍ଚଳ ନିକଟବର୍ତ୍ତୀ ନିକଟ ଅଞ୍ଚଳରେ ଏହା ସ୍ଥଳଭାଗକୁ ଟଚ୍ କରିପାରେ। ଇଏ ହେଉଛି ୱିଣ୍ଡି। ଆପଣ ଜାଣିଥିବେ, ଗୋଟେ ବଡ଼ ପାଣିପାଗ ସଂସ୍ଥା ୱିଣ୍ଡି ମଧ୍ୟ ତାର ପୂର୍ବାନୁମାନ କରୁଛି। ସେମିତି ଜିଏଫଏସ୍, ଇସିଏମଡବ୍ଲ୍ୟୁ, ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ତାଙ୍କର ଆକଳନ କରୁଛନ୍ତି। ୱିଣ୍ଡିରେ ଆପଣ ଦେଖନ୍ତୁ, 23 ତାରିଖ ଦିନ ସିଷ୍ଟମଟି କୋଉଠି ଥିବ? 23 ତାରିଖ ଦିନ ଏଇ ଜାଗାରେ ଥିବ ସିଷ୍ଟମଟି, କିନ୍ତୁ 24 ତାରିଖ ବେଳକୁ ଏହା ଆହୁରି ଉପକୂଳର ଟିକେ ନିକଟତର ହେଇସାରିଥିବ। 25 ତାରିଖ ହେଉଛି ଲ୍ୟାଣ୍ଡଫଲର ପ୍ରୋସେସ୍। ତ 25 ତାରିଖ ଦେଖନ୍ତୁ କେମିତି ସ୍ଥଳଭାଗ ଭିତରକୁ ବାତ୍ୟାଟି ପଶିଲାଣି, ଆଉ ଯାହା ଦେଖାଯାଉଛି କି ଆକାର ବାତ୍ୟାର ବଡ଼ ରହିଛି।
ଆକାର ବଡ଼ ରହିଲେ ଆଶଙ୍କା ରହୁଛି କି ଅଧିକ କ୍ଷୟକ୍ଷତି କରିପାରେ, ଅଧିକ ପ୍ରଭାବ ପକାଇପାରେ ସ୍ଥଳଭାଗକୁ ଆସିଲା ପରେ ବାତ୍ୟାଟି। ବାତ୍ୟାର ଆକାର ଆମେ ଦେଖୁଛୁ ଏବେ ବହୁତ ବଡ଼ ଅଛି, ଆଉ ଅଧିକ ଜୁମ୍ କରି ମଧ୍ୟ ଦେଖିଲେ ଜଣାପଡ଼ୁଛି। ୱିଣ୍ଡିର ପୂର୍ବାନୁମାନ ମଧ୍ୟ ସେୟା ଅଛି କି ଧାମରା ନିକଟରେ ଏହା ସ୍ଥଳଭାଗକୁ ଛୁଇଁପାରେ। ଦେଖନ୍ତୁ, ଯେଉଁ 14ଟି ଜିଲ୍ଲା ଉପରେ ସରକାର ନଜର ରଖିଛନ୍ତି, 14ଟି ଜିଲ୍ଲାକୁ ସତର୍କ କରାଇଛନ୍ତି, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ଏହି ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ମୁହାଁ ହେଇପାରେ ବାତ୍ୟାଟି। ଭୀଷଣ ବାତ୍ୟା ରୂପରେ ଥିବ ଦାନା। 100ରୁ 120 ଭିତରେ ପବନର ବେଗ ଥିବ ଓ ସେତେବେଳେ ଯେତେବେଳେ ସ୍ଥଳଭାଗ ଭିତରକୁ ବାତ୍ୟାଟି ପଶିବ, ନିହାତି ଏବେ ତାଣ୍ଡବ ରଚିବ। ତାପରେ କିଛି ଘଣ୍ଟା କ୍ଷୟକ୍ଷତି କଲା ପରେ ଏହା ଧୀରେ ଧୀରେ ଦୁର୍ବଳ ସ୍ଥିତିକୁ ଆସିବ। ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ ସୁଶ୍ରୀ କହୁଥିଲି, ସେଇ ଜିଲ୍ଲାଗୁଡ଼ିକ ଉପରେ ଟିକେ ଅଧିକ ଫୋକସ୍ ଅଛି, କାରଣ କଟକ, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହ ଉତ୍ତର ଓଡ଼ିଶା କଥା ଯଦି କହିବା, କେଉଁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାଗୁଡ଼ିକ ଉପରେ ଟିକେ ଅଧିକ ଫୋକସ୍ ଅଛି, କାରଣ ଏଠି ପବନ ମଧ୍ୟ ଅଧିକ ରହିବ, ବର୍ଷା ମଧ୍ୟ ଅଧିକ ପଡ଼ିବ। ନଜର ପକାନ୍ତୁ କେଉଁଠି ପଡ଼ିବ ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିପାରେ, କେଉଁଠି ପବନ ଅଧିକ ହେଇପାରେ ତ କେଉଁଠି ବର୍ଷା ଅଧିକ ହେଇପାରେ। କିନ୍ତୁ ଯେଉଁ ଫୋକସ୍ ଜିଲ୍ଲାଗୁଡ଼ିକ ରହିଛି ସେ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବ। ତା ସହ ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ କଟକ, ଢେଙ୍କାନାଳରେ ପବନ ସହ ବର୍ଷା ମଧ୍ୟ ବହୁତ ଅଧିକ ହେବ। ସେମିତି ପଶ୍ଚିମବଙ୍ଗର ଦକ୍ଷିଣ ଓ ଉତ୍ତର 24 ପ୍ରଗଣାରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବ। ପୂର୍ବ ପଶ୍ଚିମ ମେଦିନୀପୁର, ଝାରଗ୍ରାମ, ହାୱଡ଼ା, ହୁଗୁଳି, କୋଲକାତା ଓ ବାଙ୍କୁରା ଭଳି ଜିଲ୍ଲାମାନଙ୍କରେ ବା ସ୍ଥାନଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବ। ସେଠି ମଧ୍ୟ ବର୍ଷା ଅଧିକ ରହିବ, କିନ୍ତୁ ପବନ ସେତେ ଅଧିକ ରହିବ ନାହିଁ, କାରଣ ବାତ୍ୟାଟି ଓଡ଼ିଶା ଉପକୂଳର ଅତି ନିକଟତର ହେଇକି ଓଡ଼ିଶା ଉପକୂଳରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ସେଥିପାଇଁ ପଶ୍ଚିମବଙ୍ଗ ଉପରେ ଟିକେ କମ୍ ପ୍ରଭାବ ପଡ଼ିପାରେ। କ'ଣ ସବୁ କ୍ଷତି ହେବ ଯଦି 120 ପର୍ଯ୍ୟନ୍ତ ପବନର ବେଗ ରହିପାରେ? କ'ଣ ସବୁ କ୍ଷତି ହେବ? ଟିଣ, ଆଜବେଷ୍ଟସ୍ ଓ ଛପର ଘର ପ୍ରଭାବିତ ହେବ। ଆପଣ ଯଦି ଟିଣ, ଆଜବେଷ୍ଟସ୍ ଘରେ ରହୁଛନ୍ତି, ସୁରକ୍ଷିତ ସ୍ଥାନକୁ ପଳେଇବେ 24 ତାରିଖ ରାତିରୁ 25 ତାରିଖ ପର୍ଯ୍ୟନ୍ତ। ବିଦ୍ୟୁତ ଲାଇନ୍ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ଲାଇନ୍ କଟିଯିବ, ବଡ଼ ବଡ଼ ଖୁଣ୍ଟି ପବନରେ ଗଳି ପଡ଼ିବାର ସମ୍ଭାବନା ଅଛି। ଗଛ ଡାଳ ଭାଙ୍ଗିବା, ଗଛ ଉପୁଡ଼ିଯିବ। ସେଥିପାଇଁ ମଧ୍ୟ ଆପଣ ଘର ପାଖରେ ବା ଘରକୁ ଲାଗି ଯଦି ଗଛ ଅଛି, ତାହେଲେ ସତର୍କ ରୁହନ୍ତୁ। କଦଳୀ ଗଛ, ଅମୃତଭଣ୍ଡା ଭଳି ଗଛ ଉପୁଡ଼ିଯିବାର ଆଶଙ୍କା ଅଛି। ସାଧାରଣତଃ 70-80ରୁ ଅଧିକ ପବନ ହେଲେ ଏ ଗଛ ସବୁ ଭାଙ୍ଗି ପଡ଼େ। ବର୍ଷା ପବନ ପାଇଁ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇପାରେ। ସେଥିପାଇଁ ଯେତେ ଜଲ୍ଦି ସମ୍ଭବ ଆପଣ ସୁରକ୍ଷିତ ସ୍ଥାନକୁ ନିଜ ଫସଲକୁ ନେଇ ଆସନ୍ତୁ। ବର୍ଷାରେ ଭିଜିକି ନଷ୍ଟ ହୋଇଯିବାର ସମ୍ଭାବନା ଅଛି ଓ ପବନରେ ଖରାପ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଭାବୁଥିବେ ଯଦି 100ରୁ 120 ଭିତରେ ପବନ ରହେ ତାହେଲେ କ'ଣ ସବୁ କ୍ଷତି ହେବ, ଆମେ ଆପଣଙ୍କୁ ଦର୍ଶାଉଛୁ। ପ୍ରବଳ ବର୍ଷା ପାଇଁ ଅନେକ ସ୍ଥାନ ଜଳମଗ୍ନ ହୋଇପାରେ, ରାସ୍ତାରେ ପାଣି ଜମିପାରେ, ତଳ ଅଞ୍ଚଳରେ ପାଣି ପଶିପାରେ। ତଳିଆ ଅଞ୍ଚଳ ତଥା ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ପ୍ରବଳ ବର୍ଷା ପାଇଁ ଯାତାୟାତ ପ୍ରଭାବିତ ହେବ, ରାସ୍ତାରେ ଭିଜିବିଲିଟି କମିଯିବ, ତ ସେଥିପାଇଁ ଆପଣ ସତର୍କ ରହିବେ। ଟ୍ରାଫିକ ସମସ୍ୟାରେ ଅନେକ ସମସ୍ୟା ଉପୁଜିବ ଯେତେବେଳେ ଅଧିକ ବର୍ଷା ପବନ ହେଉଥିବ 24 ତାରିଖ ରାତିରୁ। ତେଣୁ 24 ତାରିଖ ରାତିରୁ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ତା ସହ ସାମାନ୍ୟ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। କେଉଁ କେଉଁ ଜାଗାରେ ମାଟି ଅତଡ଼ା ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବେ। ତ ଇଏ ଆମେ ଆପଣଙ୍କୁ ଦେଖାଉଛୁ କ'ଣ ସବୁ କ୍ଷତି ହେବ ଯଦି 120 ପର୍ଯ୍ୟନ୍ତ ପବନ ହୁଏ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୌସୁମୀ, କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ କରୁଥିଲେ ପ୍ରେସମିଟ୍, ମନୋରମା ମ୍ୟାଡାମ କରୁଥିଲେ ଏବଂ ମନୋରମା ମ୍ୟାଡାମ ଏବେ ବି କହୁଛନ୍ତି କି ପୁରୀରୁ ସାଗରଦ୍ୱୀପ ଭିତରେ ଲ୍ୟାଣ୍ଡଫଲର ପ୍ରୋସେସ କୌଣସି ବି ଜାଗାରେ ହେଇପାରେ। କିନ୍ତୁ ମୌସୁମୀ, ଆମକୁ ସବୁବେଳେ ଯେବେ ବି ବାତ୍ୟା ଆସେ, ଆମକୁ ଏକଦମ 11th hour ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ କି କୋଉ ଜାଗାରେ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେବ, ଯଦିଓ ପ୍ରଶାସନିକ ସ୍ତରରେ ସରକାର ସବୁ ପ୍ରକାର ବ୍ୟବସ୍ଥା ଆଫେକ୍ଟେଡ ଜିଲ୍ଲା ଉପରେ କରିଥାନ୍ତି। କିନ୍ତୁ ଏଥର ବି ଆମେ ଦେଖିବା କି ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେବେ ଯାଏ ବାତ୍ୟାର ରୂପ ନ ନେଇଛି, ଆମେ ସେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲର ଜାଗା ଚିହ୍ନଟ କରିପାରିବା ନାହିଁ ବା ଆଉ କିଛି ଘଣ୍ଟା ଅପେକ୍ଷା କରିବା ସେ ଏକ୍ଜାକ୍ଟ ଲୋକେସନ ଆସିବା ପାଇଁ।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ବାତ୍ୟାଟି ଆସୁଛି ତାର ପିନ୍ ପଏଣ୍ଟ ଲୋକେସନ ଆମେ ତାକୁ କହୁ, ପିନ୍ ପଏଣ୍ଟ ଲୋକେସନ ଏବେଠାରୁ କୁହାଯାଇ ପାରିବ ନାହିଁ, କାରଣ ଆପଣ ଜାଣିଥିବେ ପାଣିପାଗ ସବୁବେଳେ ପରିବର୍ତ୍ତନଶୀଳ। ଆସୁଥିବା ବାତ୍ୟାର ସ୍ୱଭାବ ରହିବ ସମୁଦ୍ର ମଧ୍ୟରେ, ତା ମଧ୍ୟ ଘଣ୍ଟାକୁ ଘଣ୍ଟା ପରିବର୍ତ୍ତନଶୀଳ। ତେଣୁ ଏବେଠୁ କୁହାଯାଇ ପାରିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ଠାରୁ ସାଗର ଦ୍ୱୀପ ତା ମଝିରେ କେଉଁଠି ଏକ ମିଡିଲ ପଏଣ୍ଟରେ, କେଉଁଠି ଏକ ଜାଗାରେ ବାତ୍ୟାଟି ସ୍ଥଳଭାଗକୁ ମାଡ଼ ହେଇପାରେ। ତ ଯାହା ଆମେ ଅଧିକ କ୍ଲୋଜଲି ଦେଖୁଛୁ, ଟ୍ରାକକୁ ଆନାଲିସିସ୍ କରି ଆମକୁ ଲାଗୁଛି କି ଧାମରା ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ବା ବାଲେଶ୍ୱର ଭଦ୍ରକ ପାଖାପାଖି କେଉଁଠି ଏକ ସ୍ଥାନରେ ଲ୍ୟାଣ୍ଡକୁ ଛୁଇଁପାରେ ଓ ସେଇଠି ଅଧିକ କ୍ଷୟକ୍ଷତି କରିପାରେ। କିନ୍ତୁ ପାଣିପାଗ ବିଭାଗ
ମୌସୁମୀ, ବାକି ଯୋଉ ମଡେଲ ଗୁଡ଼ିକ କୋଉଠି ପ୍ରେଡିକ୍ଟ କରୁଛନ୍ତି କି କୋଉ ଜାଗା ହେଇପାରେ? କାରଣ ବାତ୍ୟାକୁ ନେଇକି ଯୋଉ ମଡେଲ ଗୁଡ଼ିକ ପୂର୍ବରୁ ଥିଲା, ସେମାନେ ବି ଇଣ୍ଡିକେଟ କରୁଥିଲେ କି ଓଡ଼ିଶା ପ୍ରଭାବିତ ହେଇପାରେ। ଅନ୍ୟ ସବୁ ମଡେଲ କଣ ଇଣ୍ଡିକେଟ କରୁଛି କି କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ମୁଁ କହିଲି କି ଜିଏଫଏସ୍ ମଡେଲ କଥା ଆପଣ କୁହନ୍ତୁ ବା ଏସିଏମଡବ୍ଲ୍ୟୁଏଫ୍ କଥା କୁହନ୍ତୁ ବା ୱିଣ୍ଡି କଥା କୁହନ୍ତୁ, ଏଇସବୁ ମଡେଲର ଆନାଲିସିସକୁ ଆମେ ଯଦି ଦେଖୁଛେ, ତାହେଲେ ଗୋଟେ କମନ ଜାଗା ଆସୁଛି ବାଲେଶ୍ୱର ଆଉ ଭଦ୍ରକ ଭିତରେ। ବାଲେଶ୍ୱର ଭଦ୍ରକ ଭିତରେ କେଉଁଠି ଏକ ଜାଗାରେ ତ ଅନୁମାନ କରାଯାଉଛି କି ଧାମରା ପାଖରେ। କିନ୍ତୁ ଆମେ ଯୋଉ ଟ୍ରାକ୍ ରେକର୍ଡ ଦେଖୁଥିଲୁ, ସାଇକ୍ଲୋନର ଟ୍ରାକ୍, ସେଥିରୁ ଜଣାପଡୁଛି କି ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗରେ ମାଡ଼ ହୋଇପାରେ। ତ ଅନୁମାନ ସେୟା କରାଯାଉଛି, କିନ୍ତୁ ଏ ଅନୁମାନ ମଧ୍ୟ ବଦଳିପାରେ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଅବପାତ ରୂପରେ ଅଛି, ଆସନ୍ତା କାଲି ବେଳକୁ ଏହା ବାତ୍ୟା ରୂପରେ ଥିବ। ଆଉ ଯେତେବେଳେ ବାତ୍ୟା ରୂପରେ ଥିବ, ଦେଖନ୍ତୁ, ଲୋକମାନେ ଭାବିବେ ବାତ୍ୟା ହେଇଗଲାଣି, ସମୁଦ୍ରରେ କାହିଁ ବିଶେଷ ପ୍ରଭାବ ତ ଦେଖିବା ପାଇଁ ମିଳୁନି ନା। କାଲି ବିଶେଷ ପ୍ରଭାବ ନାହିଁ। କାଲି ହାଲକାରୁ ମଧ୍ୟମ ବର୍ଷା ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ଜାଗାରେ ହବ, କାଲି ବିଶେଷ ପ୍ରଭାବ ନାହିଁ। ଯେତେବେଳେ ବାତ୍ୟା ଅତି ନିକଟତର ହେଇଯିବ, କାରଣ ଦେଖନ୍ତୁ, ପାରାଦୀପ ଠାରୁ କ୍ଲୋଜ ଅଛି ବର୍ତ୍ତମାନ ସମୟରେ ଅବପାତଟି, ସମୁଦ୍ର ମଧ୍ୟରେ 730 କିଲୋମିଟର ଦୂରତାରେ ଅଛି। ତା ସହ ଖେପୁପୁରା ଠାରୁ ମଧ୍ୟ ଆହୁରି 750 କିଲୋମିଟର ଅଧିକ ଦୂରତାରେ ଅଛି। ତା ସହ ଅନ୍ୟ ଉପକୂଳ ଠାରୁ ଟିକେ ଅଧିକ ଦୂରତାରେ ଅଛି, କିନ୍ତୁ ଓଡ଼ିଶା ଉପକୂଳ ପାରାଦୀପ ଠାରୁ ଟିକେ କ୍ଲୋଜ ଅଛି। ଯେତେବେଳେ ଅତି ନିକଟତର ସ୍ଥଳଭାଗକୁ ହେଇଯିବ ବାତ୍ୟାଟି, ଗୋପାଳପୁର ରାଡାର କଥା କୁହନ୍ତୁ ବା ପାରାଦୀପ ରାଡାର କଥା କୁହନ୍ତୁ, ସେ ରାଡାର ଭିତରକୁ ପଳେଇ ଆସିଲେ ସୁଶ୍ରୀ, ଆମେ ଟିକେ ଅଧିକ କ୍ଲାରିଟି ପାଇପାରିବା କି କେଉଁ ଜାଗାରେ ଏକ୍ଜାକ୍ଟଲି ମାଡ଼ ହବ। ପାଣିପାଗ ବିଭାଗ ସବୁବେଳେ ଅଧିକ ଆନାଲିସିସ୍ କରିକି ସଠିକ ସୂଚନା ଦେଇଥାଏ। ତ ଯେହେତୁ ବାତ୍ୟା ବର୍ତ୍ତମାନ ସମୟରେ ହେଇନାହିଁ, ଗୋଟେ ଅବପାତ ରୂପରେ ଅଛି, ଏବେଠାରୁ ସେମାନେ କହିପାରିବେନି କି ଏକ୍ଜାକ୍ଟ ଲୋକେସନ କ'ଣ ରହିବ। କିନ୍ତୁ
ଯୋଉ ଅଞ୍ଚଳ ଗୁଡ଼ିକ ରେଡ୍ ଆଲର୍ଟ ଦିଆଯାଇଛି ମୌସୁମୀ, ଆମେ ଏବେଠୁ ଭାବିବା କି ଯଦିଓ ଆପଣ କହୁଛନ୍ତି ବାରମ୍ବାର କି ଯେତେ ସମୟ ଅଧିକ ଗଡ଼ିବ ଆମେ ସେତେ କ୍ଲାରିଟି ଆଣିପାରିବା ବାତ୍ୟାକୁ ନେଇକି, ସବୁବେଳେ ଏଇ ପ୍ରୋସେସ ଆମେ ଦେଖି ଆସିଛୁ କୌଣସି ବି ବାତ୍ୟା ହେଲେ, କିନ୍ତୁ ଯୋଉ ଅଞ୍ଚଳ ଗୁଡ଼ିକୁ ରେଡ୍ ଆଲର୍ଟ ଦିଆଯାଇଛି, ଆଫେକ୍ଟେଡ ଅଞ୍ଚଳ ସେୟା ହିଁ ହେବ, ସେଇ କୌଣସି ଏରିଆରେ ସେଇ କୌଣସି ଜିଲ୍ଲାରେ ହୁଏତ ଲ୍ୟାଣ୍ଡଫଲ ପ୍ରୋସେସ ହେଇପାରେ ମୌସୁମୀ, ଆମେ ଭାବିବା କି?
ନିହାତି ଭାବିପାରିବା। ସେଇଥିପାଇଁ ହିଁ ରେଡ୍ ଆଲର୍ଟ ଜାରି କରାଯାଇଛି ସେସବୁ ଜିଲ୍ଲାଗୁଡ଼ିକୁ। କାରଣ ଦେଖନ୍ତୁ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟା ରୂପରେ ଆଗକୁ ବଢ଼ିବ, ସେ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆସିବ। ତ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗଲେ ତ ବାତ୍ୟା କେଉଁ କେଉଁ ଜିଲ୍ଲାର ଅତି ନିକଟତର ହେଇକି ଯିବ, କ୍ଲୋଜ ହେଇକି ଯିବ? ଆପଣ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ତା ସହ ଉତ୍ତର ଓଡ଼ିଶା ଆଡ଼କୁ ଯେହେତୁ ବାତ୍ୟାଟି ଯିବ, ମୟୂରଭଞ୍ଜ, କେଉଁଝର କଥା କହିପାରିବେ, ତା ସହ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାଗୁଡ଼ିକର ଅତି ନିକଟତର ହେଇକି ସ୍ଥଳଭାଗ ମୁହାଁ ହେଇକି ସ୍ଥଳଭାଗକୁ ଟଚ୍ କରିବ 25 ତାରିଖ ଦିନ ସକାଳେ ଆସୁଥିବା ଭୀଷଣ ବାତ୍ୟା ଦାନା। ତ ସେହି ଅନୁଯାୟୀ ହିଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ପବନର ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, କେଉଁଠି ଅଧିକ ହେବ, ତା ସହ ବର୍ଷାର ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ଗତକାଲି ଆମେ ଆପଣଙ୍କୁ ପୂର୍ବାନୁମାନ ପାଣିପାଗରୁ ଦେଖାଉଥିଲୁ କି 25 ତାରିଖ ବେଳକୁ ହୁଏତ ପ୍ରଭାବ ଟିକେ ଟିକେ କମି କମିଯିବ। ଏବେ କିନ୍ତୁ ସକାଳର ନୂଆ ଅପଡେଟ୍ ପାଣିପାଗ ବିଭାଗ ବା ଆଇଏମଡିର କହୁଛି କି 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ, ହୁଏତ ବିଳମ୍ବିତ ହେଇପାରେ ଲ୍ୟାଣ୍ଡଫଲର ପ୍ରୋସେସ। କାରଣ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଦେଖିବା ବାତ୍ୟାର ସ୍ପିଡ ସମୁଦ୍ର ଭିତରେ କେତେ ରହୁଛି। ଯେତେ ଅଧିକରୁ ଅଧିକ ଘନୀଭୂତ ହେଇକି ସ୍ପିଡ ଆସିବ, ସେତେ ଜଲ୍ଦି ଏହା ସ୍ଥଳଭାଗକୁ ଛୁଇଁବ। ଯଦି ଏହା ସମୁଦ୍ର ଭିତରେ ଅଧିକ ସମୟ ରହିଯାଏ, ତାହେଲେ ଆମ ପାଇଁ ବଡ଼ ବିପଦ ଆଉ ଆଶଙ୍କା। କାରଣ ଯେତେ ଅଧିକ ସମୟ ସମୁଦ୍ର ଭିତରେ ବାତ୍ୟାଟି ରହିବ, ସେତେ ଶକ୍ତି ବା ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ହେଇକି ସ୍ଥଳଭାଗକୁ ଆସିଲେ ଅଧିକ କ୍ଷୟକ୍ଷତି କରିବ।
ନିଶ୍ଚୟ ମୌସୁମୀ, ଆପଣ ଅମ୍ଫାନ କଥା ଦେଖିଥିବେ, କିନ୍ତୁ ଯେହେତୁ ଆପଣ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଠାରୁ ମଧ୍ୟ ଆପଣ ଲଗାତାର ରିପୋର୍ଟ ନେଉଛନ୍ତି, ମନୋରମା ମହାନ୍ତିଙ୍କ ଠାରୁ ନେଉଛନ୍ତି, ସୁରେନ୍ଦ୍ରନାଥ ପଶୁପାଳକ, ତ ଏମାନେ କ'ଣ କହୁଛନ୍ତି କି ଏମିତି କିଛି ସମ୍ଭାବନା ଏ ଟ୍ରାକକୁ ଦେଖିକି ଆପଣ ଭାବୁଛନ୍ତି କି ହୁଏତ ଯଦିଓ ଗୋଟେ ସର୍ଟନ ଟ୍ରାକରେ ଯାଉଛି, ଟ୍ରାକ୍ ଚେଞ୍ଜ କରିପାରେ କି? କାରଣ ପାଣିପାଗ କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଆପଣ ଅମ୍ଫାନକୁ ନେଇକି ବହୁତ ଗୁଡ଼ିଏ କ୍ଲାରିଟି ଆମେ ଶେଷ ପର୍ଯ୍ୟନ୍ତ ବି ପାଇନଥିଲୁ କି କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ, ପଶ୍ଚିମବଙ୍ଗରେ ନା ଓଡ଼ିଶାରେ, ବାଲେଶ୍ୱରରେ ନା ପଶ୍ଚିମବଙ୍ଗରେ। ତ ସେମିତି କିଛି ସ୍ଥିତି ଏବେ ଦାନାର ଦେଖୁଛନ୍ତି କି?
ନାଇଁ ସୁଶ୍ରୀ, ଦାନା ଏତେ ଲେନ୍ଦି ହେଇକି ନାହିଁ କି ଏତେ ବା ଜଟିଳ ବାତ୍ୟା ରୂପରେ ନାହିଁ କି ତାକୁ ନେଇକି ଗୋଟେ ଆଶଙ୍କା ରହିବ ମନରେ। ଦେଖନ୍ତୁ, ସବୁ ବାତ୍ୟାର ସ୍ୱଭାବ କିଛି ଅଲଗା ଥାଏ। ଯେମିତି ମଣିଷମାନଙ୍କର ନେଚର ଅଲଗା ଅଲଗା ଥାଏ ନା, ବାତ୍ୟାର ସେଭଳି ନେଚର ଅଲଗା ଅଲଗା ଥାଏ। ଆପଣ ମୌସୁମୀ ପରବର୍ତ୍ତୀ ସମୟର ବାତ୍ୟାର ସ୍ୱଭାବ ଅଲଗା, ମୌସୁମୀ ଋତୁ ଆସିବା ପୂର୍ବର ବାତ୍ୟାର ସ୍ୱଭାବ ଅଲଗା, ମେ ମାସରେ ଆସୁଥିବା ବାତ୍ୟାର ନେଚର ଅଲଗା, ଆଉ ଅକ୍ଟୋବର ମାସରେ ଯୋଉଟା ବାତ୍ୟା ପ୍ରବଣ ମାସ ଆମେ କହୁ, ସେ ମାସରେ ଆସୁଥିବା ବାତ୍ୟାର ସ୍ୱଭାବ ଟିକେ ଅଲଗା ଥାଏ।
ତେଣୁ ଏଇ ଯୋଉ ବାତ୍ୟାଟି ଆସୁଛି, ତାର ଟ୍ରାକ୍ ଆମେ ଦେଖୁଛୁ। ବିଶେଷଜ୍ଞମାନେ କେହି ବି କହିନାହାନ୍ତି କି ଆକୁ ପ୍ରେଡିକ୍ଟ କରିବା ଏତେ ଜଟିଳ ହେଉଛି, କିନ୍ତୁ ସୁଶ୍ରୀ, କୁହାଯାଉଛି
ମୌସୁମୀ, ଟିକେ ଆଲୋଚନା କରିବା। ମୌସୁମୀ, ଟିକେ ଆଲୋଚନା କରିବା, ପ୍ରତିକ୍ରିୟା ଆସୁଛି, ଆମେ ନେବା ପ୍ରତିକ୍ରିୟା। ମୌସୁମୀ ଯାହା କହୁଥିଲେ କି ସବୁ ବାତ୍ୟାର ସ୍ୱଭାବ ଅଲଗା ଥାଏ, ଟ୍ରେଣ୍ଡ ଅଲଗା ଥାଏ।
ନିହାତି ଭାବେ ଯାହା ମୁଁ କହୁଥିଲି କି ଅକ୍ଟୋବର ମାସରେ ଆସୁଥିବା ବାତ୍ୟାର ସ୍ୱଭାବ ଟିକେ ଅଲଗା ଥାଏ। ବିଶେଷଜ୍ଞମାନେ କିଛି ଜଣ ଏଭଳି ବି
ମୌସୁମୀ, ଇଏ ନୂଆ ଟ୍ରାକ୍ ଆମେ ଦେଖାଉଛୁ, ଆପଣ ଟିକେ ଦେଖିକି କହିପାରିବେ କି ଟ୍ରାକ୍ କଣ ଦର୍ଶାଉଛି?
ନିହାତି ଭାବେ ଦେଖନ୍ତୁ, ଏଠି 22 ତାରିଖଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ଟ୍ରାକ୍ ଦେଖାଉଛି। 22 ତାରିଖ ସନ୍ଧ୍ୟା ସମୟରେ ଏହା ଅବପାତ ରୂପରେ ଥିବ। 23 ତାରିଖ ବେଳକୁ ଏହା ବାତ୍ୟା ରୂପରେ ଥିବ। ପବନ ବେଗ ଧୀରେ ଧୀରେ ବଢୁଥିବ, 55, 65, 75 ମଧ୍ୟ ଯାଇପାରେ। 24 ତାରିଖ ବେଳକୁ ଏହା ଆହୁରି ଅଧିକ ଘନୀଭୂତ ହେଇ ଆଗକୁ ବଢୁଥିବ ଓ 85 ଉପରେ ପବନର ବେଗ ଯାଇପାରେ। 25 ତାରିଖ ବେଳକୁ ସକାଳେ ଯେତେବେଳେ ସ୍ଥଳଭାଗର ଅତି କ୍ଲୋଜ୍ ହେଇସାରିଥିବ, ସେତେବେଳେ 100 ଉପରେ ପବନର ବେଗ ଥିବ। 25 ତାରିଖ ସକାଳେ ସୁଶ୍ରୀ ଆପଣ ଦେଖିବେ ପାଗରେ ପୁରା ପରିବର୍ତ୍ତନ ହେଇଯାଇଥିବ, ପବନ ତୁହାକୁ ତୁହା ବହୁଥିବ, ବର୍ଷା ହଉଥିବ, କୋହଲା ପାଗ ହେଇସାରିଥିବ। ଆପଣ ପାଗ ଦେଖି ଜାଣିପାରିବେ କି ବାତ୍ୟା ଆସୁଛି।
ମୌସୁମୀ, କିନ୍ତୁ ଆପଣ କିନ୍ତୁ ଏବେଠୁ ଦେଖୁଥିବେ ଆପଣ, କିଛି ଲୋକ ଚର୍ଚ୍ଚା ବି କରୁଛନ୍ତି ବଜାରରେ କି ପାଗ ଏକଦମ ଖରା ରହିଛି, କଣ ବାତ୍ୟା ଆସୁଛି।
ଆପଣ ଯଦି ବାହାରେ ଅଧିକ ବୁଲିକି ସୁଶ୍ରୀ ଅନୁଭବ କରିଥିବେ, ତାହେଲେ 3-4 ଦିନ ପୂର୍ବରୁ ଯେଉଁଭଳି ଭାବେ ପ୍ରବଳ ଖରା, ଗରମ, ଗୁଳୁଗୁଳି ହଉଥିଲା, ଲୋକ ଭାବୁଥିଲେ ବାତ୍ୟା ଆସୁଛି କି, କାରଣ ବାତ୍ୟା ପୂର୍ବର ପାଣିପାଗ ଏଇଭଳି ହିଁ ବଦଳେ। ପୁରା ଗ୍ରୀଷ୍ମ ଋତୁ ଭଳିଆ ଖରା ଆଉ ଗରମ ହଉଥିଲା 4-5 ଦିନ ପୂର୍ବରୁ। କିନ୍ତୁ 2 ଦିନ ହବ ଦେଖନ୍ତୁ ଆପଣ, ଲଘୁଚାପ ହେଲା ପରଠୁ ପାଗରେ ଟିକେ ପରିବର୍ତ୍ତନ ଧୀରେ ଧୀରେ ଆସିଲାଣି। ଟିକେ ଗ୍ରୀଷ୍ମ ପ୍ରଭାବ ବି ଏବେ କମିଲାଣି, ବେଶୀ ଆଉ ଦେହ ଜଳିଗଲା ଭଳି ଲାଗୁନି ବାହାରକୁ ଗଲେ, ଗୁଳୁଗୁଳି ମଧ୍ୟ ଟିକେ କମିଗଲାଣି ପୂର୍ବ ଅପେକ୍ଷା। ତେଣୁ ଲୋକମାନେ ସେଇ ଅନୁଭବକୁ ଦେଖିକି ଆଶଙ୍କା କରନ୍ତି କି ଅକ୍ଟୋବର ମାସ ବାତ୍ୟା ଆସୁଛି କି, ଏତେ ଖରା ଗରମ ହେଲାଣି ଏଇ ସମୟରେ, କାରଣ ଏଇ ସମୟରେ ସାଧାରଣତଃ ଏତେ ଗରମ ବା ଗୁଳୁଗୁଳି ହୁଏ ନାହିଁ। ଯାହା ଆପଣ କହୁଥିଲେ କି ବାତ୍ୟାର ସ୍ୱଭାବ କ'ଣ ରହିବ, କିଛି ପାଣିପାଗ ବିଶେଷଜ୍ଞ କହୁଛନ୍ତି ସ୍ଥଳଭାଗକୁ ସ୍ପର୍ଶ କଲା ପରେ ଟିକେ ତଳକୁ ଖସିପାରେ। ଯଦି ଏହା ଧାମରା ପାଖରେ ସ୍ଥଳଭାଗକୁ ଛୁଏଁ, ତାହେଲେ ଟିକେ ତଳକୁ ଖସିକି ତଳେ ଥିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ପ୍ରଭାବ ପକେଇପାରେ, ନହେଲେ ସିଧା ଏହା ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିପାରେ। ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କଲା, ତ ଉତ୍ତର ଓଡ଼ିଶା କଥା ମୁଁ ଯେଉଁଭଳି ଏବେ କହୁଥିଲି, ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ବିଶେଷ କରି ବାଲେଶ୍ୱର, ଭଦ୍ରକ ଗୋଟେ ରେଡ୍ ଆଲର୍ଟରେ ଅଛି, ଅଧିକ କ୍ଷୟକ୍ଷତି ସେଠି ହେଇପାରେ।
ମୌସୁମୀ, 730 କିଲୋମିଟର ଦୂରରୁ ଯେହେତୁ ପାରାଦୀପରେ ରହିଛି ଅବପାତଟି, ଗତକାଲିଠୁ କିଛି ଆଶଙ୍କା କରାଯାଉଛି ହୁଏତ ଜଗତସିଂହପୁର, ପାରାଦୀପ ଏ ଅଞ୍ଚଳରେ ମଧ୍ୟ ବାତ୍ୟା ଦାନା ହିଟ୍ କରିପାରେ।
ଦେଖନ୍ତୁ, ବିଭିନ୍ନ ବିଶେଷଜ୍ଞ ବିଭିନ୍ନ କଥା କହିବେ, କିନ୍ତୁ ଆମେ ଲୋକଙ୍କୁ କହୁଛୁ କି ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଆଇଏମଡି ଉପରେ ଭରସା ରଖନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରସାରିତ ହେଉଥିବା ବାତ୍ୟା ସମ୍ପର୍କିତ ଖବର ଉପରେ ଭରସା ରଖନ୍ତୁ। ଆମେ ଆପଣଙ୍କୁ ଠିକ ସମୟରେ ଠିକ ଖବର ଦେବୁ। ଲୋକଙ୍କୁ ଭୟଭୀତ କରିବାର କାମ ଆମର ନୁହଁ, ଲୋକଙ୍କୁ ସଚେତନ କରାଇବାର କାମ। କାରଣ ବାତ୍ୟା ଖବର ନେଇକି ମୁଁ ଦେଖୁଥିଲି ସୁଶ୍ରୀ, ବଜାରରେ ଗୋଟେ ଭିଡ଼ ଜମିଗଲାଣି। ଲୋକମାନେ ଆଳୁ ପିଆଜଠୁ ଆରମ୍ଭ କରି ସଉଦା ପତ୍ର ଆବଶ୍ୟକତାଠାରୁ ଅଧିକ ପରିମାଣ କିଣିବା ଆରମ୍ଭ କଲେଣି। ଆପଣ ଏତେ ଭୟଭୀତ ହୁଅନ୍ତୁ ନାହିଁ। 2 ଦିନ ରହିବ ବାତ୍ୟାର ପ୍ରଭାବ, 24 ଆଉ 25 ତାରିଖ। 26 ବେଳକୁ ପାଗରେ ପରିବର୍ତ୍ତନ ଆସି ସାରିଥିବ। ଏଇ 2 ଦିନ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। 23ରୁ ପ୍ରଭାବ ଧୀରେ ଧୀରେ ବଢିବା ଆରମ୍ଭ କରିବ। ଆପଣଙ୍କୁ ଲାଗିଯିବ କି ପାଗ ବଦଳିଲାଣି, କୋହଲା ହେଲାଣି, ବାତ୍ୟା ନିକଟତର ହେଉଛି, ସ୍ଥଳଭାଗକୁ ମାଡ଼ି ଆସୁଛି। 24 ତାରିଖ ବେଳକୁ ଆହୁରି କୋହଲା, ବର୍ଷା ପବନ ଆରମ୍ଭ ହୋଇଯିବ। 24 ତାରିଖ ମଧ୍ୟାହ୍ନରୁ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ, କାରଣ ସେଇ ସମୟରେ ହିଁ ଆହୁରି ଅଧିକ ନିକଟତର ହେବ, ପବନ ଅଧିକ କରେଇବ, ବର୍ଷା ଅଧିକ କରେଇବ। ସବୁ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବନି। ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ପୁରା ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବନି। ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ହିଁ ପ୍ରଭାବ ପକେଇବ।
କିନ୍ତୁ ମୌସୁମୀ,
ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ, ଆଭ୍ୟନ୍ତରୀଣ ବିଶେଷ ପ୍ରଭାବ ନାହିଁ କି ପଶ୍ଚିମ ଓଡ଼ିଶାରେ ବିଲକୁଲ ପ୍ରଭାବ ରହିବନି।
କିନ୍ତୁ ଯୋଉ ସଂଲଗ୍ନ ଜିଲ୍ଲା ଗୁଡ଼ିକ ଥିବ, ସେ ସଂଲଗ୍ନ ଜିଲ୍ଲା ଗୁଡ଼ିକ ବାତ୍ୟା ଦ୍ୱାରା କେମିତି ପ୍ରଭାବିତ ହେବ ଆପଣ ଦେଖନ୍ତି? ଦେଖିବେ କି ଆପଣ ବାଲେଶ୍ୱରକୁ ଆଲର୍ଟ ରଖାଯାଇଛି, ଭଦ୍ରକ, ଯାଜପୁର, ଏଥିସହିତ କେନ୍ଦୁଝର, ମୟୂରଭଞ୍ଜ ଏବଂ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ପାରାଦୀପ, ଏ ସମସ୍ତେ ଏସବୁ ଜିଲ୍ଲା ଗୁଡ଼ିକ ଯଦିଓ ଆଲର୍ଟରେ ରହିଛନ୍ତି, କିନ୍ତୁ ବିଶେଷ କରି ଦକ୍ଷିଣରେ ବି ଆପଣ ଦେଖିବେ କିଛି ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଦିଆଯାଇଛି। ସଂଲଗ୍ନ ଜିଲ୍ଲା ଗୁଡ଼ିକ, ପାଖାପାଖି ଜିଲ୍ଲା ଗୁଡ଼ିକ କେମିତି ପ୍ରଭାବିତ ହେବ ଆପଣ ଦେଖୁଛନ୍ତି? ବର୍ଷା ସେଇଠି ବି ହେବ ନା ହେବନି?
ଦେଖନ୍ତୁ, ବର୍ଷା ଅଧିକ ହେବ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, 14ଟି ଜିଲ୍ଲା ବର୍ତ୍ତମାନ ଫୋକସରେ ଅଛି। ସେଥିପାଇଁ ତ 14ଟି ଜିଲ୍ଲାରେ ଏସ୍ଆରସି କାଲି 23, 24, 25 3 ଦିନ, ବୁଧବାର, ଗୁରୁବାର, ଶୁକ୍ରବାର ସ୍କୁଲ ଛୁଟି କରିବାର ଘୋଷଣା କରିଛନ୍ତି, କାରଣ ସେଠି ବର୍ଷା ବହୁତ ଅଧିକ ହେବ। ତ ବର୍ଷା ବହୁତ ଅଧିକ ହେଲେ ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କି କ୍ଷୟକ୍ଷତି କ'ଣ ସବୁ ହେଇପାରେ। ଯଦି 100ରୁ 120 ପବନ ହବ, ବର୍ଷା ଅଧିକ ହବ, କ'ଣ ସବୁ କ୍ଷୟକ୍ଷତି ହେଇପାରେ। ଯୋଉ ପାଖାପାଖି ଜିଲ୍ଲା ଆପଣ କହିଲେ, ସେ ପାଖାପାଖି ଜିଲ୍ଲାରେ କେବଳ ବର୍ଷା ଅଧିକ ରହିବ, ପବନ ବିଶେଷ ଅଧିକ ରହିବନି। ପବନ ଯେଉଁ ଜିଲ୍ଲାରେ ଅଧିକ ରହିବ ତା ଆପଣଙ୍କୁ ମୁଁ ପୁନର୍ବାର ଆଉଥରେ କହି ରଖିବାକୁ ଚାହେଁ, ଜଗତସିଂହପୁର, ପୁରୀ, କଟକରେ ମଧ୍ୟ କିଛି ପରିମାଣରେ ପବନ ଅଧିକ ରହିପାରେ। ଖୋର୍ଦ୍ଧା, ତା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଉତ୍ତରରେ ମୟୂରଭଞ୍ଜ, କେଉଁଝର, ଏଇଠି ପ୍ରଭାବ ରହିପାରେ। ଏପର୍ଯ୍ୟନ୍ତ ଆମର ପୂର୍ବାନୁମାନ କହୁଛି କି ଧାମରା ନିକଟବର୍ତ୍ତୀ ସ୍ଥାନରେ ଏହା ଉପକୂଳକୁ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ ସେଇଠି କରିପାରେ। ତ ଯଦି ଧାମରା ନିକଟସ୍ଥ ଅଞ୍ଚଳରେ ଏହା ସ୍ଥଳଭାଗରେ ମାଡ଼ ହୁଏ, ତାହେଲେ ବାଲେଶ୍ୱର ଆଉ ଭଦ୍ରକ ଏଇ ଦୁଇଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବ, ପବନ ବି ସେଇଠି ଅଧିକ ହେବ। ପବନ ଅଧିକ ହେଲେ ସେଇଠି କ୍ଷୟକ୍ଷତି ବି ବହୁତ ଅଧିକ ହେବ।
ନିଶ୍ଚୟ ଆମେ ଅପେକ୍ଷା କରିବା ମୌସୁମୀ କି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ବା ଅପଡେଟ୍ ବୁଲେଟିନ୍ ଯାହା 1:30 ସମୟରେ ଆସିବ, ସେ ବୁଲେଟିନରେ କ'ଣ ଦିଆଯାଉଛି କି କୋଉ ପରିସ୍ଥିତିରେ ବା ଟ୍ରାକ୍ କ'ଣ ରହୁଛି, କାରଣ ସମୁଦ୍ର ଭିତରେ ଅଧିକ ବଳ ଗୋଟାଉଛି, ଶକ୍ତିଶାଳୀ ହେଉଛି ବାତ୍ୟା ଦାନା, ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ ଏବଂ ପାଗରେ ପରିବର୍ତ୍ତନ ଆସନ୍ତାକାଲି ସନ୍ଧ୍ୟା ପରେ ଦେଖିବାକୁ ମିଳିବ, ଯୋଉଠି ବର୍ଷା ଆରମ୍ଭ ହୋଇଯିବ। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ଯାହା ମଡେଲ ରହିଛି ସେ ମଡେଲ କ'ଣ ଇଣ୍ଡିକେଟ୍ କରୁଛି ବାତ୍ୟା ଦାନାକୁ ନେଇକି, ତାକୁ ନେଇ ଆନାଲିସିସ୍ କରୁଥିଲେ।